ପଡିଲା ସତ, ଶଙ୍ଖ ଭବନରେ ହୋଟେଲ ଖୋଲିଛନ୍ତି ପାଣ୍ଡିଆନଙ୍କ ସ୍ତ୍ରୀ। ବବି କରିଦେଲେ ଖୁଲାସା। 60 ଟଙ୍କାରେ ଭଳିକି ଭଳି ପେଟ ପୂରା ଖାଇବା ଦେଇ ଲୋକଙ୍କ ଆଶୀର୍ବାଦ ନେବେ ପାଣ୍ଡିଆନ। ହାତରୁ ସିଂହାସନ ଯିବା ପରେ ବିଜେଡି ଭିତରେ ସତେ ଯେମିତି ସବୁ ଗୋଳିଆ ପରିସ୍ଥିତି। ମୁଖିଆ ବାଛି ପାରୁନାହାନ୍ତି ଉତ୍ତରାଧିକାରୀ। ସୁପ୍ରିମୋଙ୍କ ମୁହଁରେ ବିଜେଡି କର୍ମୀଙ୍କ ମଧ୍ୟରେ ନାନା ଅସନ୍ତୋଷ, ଯାହାକୁ ନେଇ ଆଦୃଶ ନିଆଁ ଲଗେଇ ପାରିବ। ନବୀନଙ୍କ ହାତରୁ କ୍ଷମତା ଯିବା ପରେ ଦେବାଳିଆ ସ୍ଥିତି ନେଇ ଅନେକ ସମୟରେ ଲୁଚାଛପା କଥା ଶୁଣିବାକୁ ମିଳେ। 24 ନିର୍ବାଚନ ପୂର୍ବରୁ ଦଳୀୟ ଯନ୍ତ୍ରଣା, ନିର୍ବାଚନ ରଣକୌଶଳ ପ୍ରସ୍ତୁତ ହୋଇଥିବା ଶଙ୍ଖ ଭବନ ଆଖି ଖୋସିଲା ଭଳି ମହଲ। ଯେଉଁ ମହଲରେ ଶଙ୍ଖ ସୁପ୍ରିମୋ ନନଗେହ୍ଲା ବେଟା ମାନସ ସନ୍ତାନ ଦକ୍ଷିଣବାବୁଙ୍କୁ ରାଜ ଚାଲିଥିଲା, ତାହା ଏଣେ ଏପରି ବଦଳିଯିବ କେହି ବିଶ୍ୱାସ କରିପାରୁନାହାନ୍ତି। ସେ ପୁଣି ହୋଟେଲ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କର ଭୋଜନାଳୟ ପାଲଟିଛି ଶଙ୍ଖ ଭବନ। ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନ ଏବେ ଲୋକଙ୍କ ପାଇଁ ହୋଟେଲ ସାଜିଛି। ଏଠାରେ ଖାଲି ଯେ ଦଳୀୟ କର୍ମୀ ଖାଇଥାନ୍ତି ତାହା ନୁହେଁ, ଏଠାରେ ସାଧାରଣ ଲୋକ ବି ଖାଉଛନ୍ତି ମିଲ୍। ମିଲ୍ ମାଗଣା ନୁହେଁ, ମିଲ୍ର ଦାମ ରହିଛି ମାତ୍ର 80 ଟଙ୍କା। 80 ଟଙ୍କା ଦେଇ ଲୋକେ ପେଟ ପୂରା ଖାଉଥିବା କହିଛନ୍ତି। ଆଗପଟରେ ଦଳୀୟ କାର୍ଯ୍ୟାଳୟ ଚାଲିଥିବା ବେଳେ ପଛପଟେ ଚାଲିଛି ହୋଟେଲ। ହୋଟେଲରେ ମେନୁ ବି ଲାଗିଛି। କେଉଁ ଖାଦ୍ୟରେ କେତେ ଦାମ ତାହାର ତାଲିକା ବି ରହିଛି। ସତେ ଯେମିତି ପଞ୍ଚତାରକା ହୋଟେଲ। ଠିକ୍ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏହି ଶଙ୍ଖ ଭବନର ଶୁଭାରମ୍ଭ କରିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଏମିତି ଏକ ଦଳୀୟ କାର୍ଯ୍ୟାଳୟ ଏବେ ହୋଟେଲ ସାଜିଛି। ତେବେ ଖୋଦ୍ ନବୀନ ବାବୁଙ୍କ ଦଳୀୟ କାର୍ଯ୍ୟାଳୟ ଏବେ କାହିଁକି ହୋଟେଲ ସାଜିଛି, ତାହାକୁ ନେଇ ଅନେକ ଚର୍ଚ୍ଚା। କେହି କେହି ଦଳ ଦେବାଳିଆ ହୋଇ ଅର୍ଥ ସାଉଁଟୁଥିବା କହୁଥିବା ବେଳେ କେହି କେହି ପାଣ୍ଡିଆନ ଆଉ ବବିଙ୍କ ପାଇଁ ଏପରି ଅବସ୍ଥା ହୋଇଛି ବୋଲି କହୁଛନ୍ତି।